ସାଙ୍ଗମାନେ, ମୁଁ କ'ଣ ଖୋଜୁଛି ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ମୁଁ ଏଠି ଡବାମାନ ଖୋଜୁଛି ଯେ ହେଲେ ଜିନିଷଟା ପାଉନି। ସେଇଟା ହେଉଛି ମୁଗ ଡାଲି, କାହିଁକିନା ଶୀତ ଦିନେ ମଣ୍ଡା ପୁରଦିଆ କରିବା ଲାଗି ବହୁତ ଭଲ ଲାଗେ ଯେ, ହେଲେ କ'ଣ ହେବ, ମୁଗ ନାହିଁ। ତେଣୁକରି ଆମ ଆଜ୍ଞାଙ୍କୁ ଫୋନ୍ କରିକି କହିଲି, ମୁଗ ଡାଲି ଆଣିଦେଲେ। ମୁଗ ଡାଲି ଆଣି ସାରିକି, କାହିଁକିନା ଶୀତ ଦିନେ ମଣ୍ଡା ପିଠା ଖାଇବା ଲାଗି ବହୁତ ଭଲ ଲାଗେ। ସବୁ ପିଠାଠୁ ମଣ୍ଡା ପିଠାଟା ବହୁତ ବଢ଼ିଆ ସାଙ୍ଗମାନେ। ଆଉ ଏଠି ମୁଁ ସୁଜି ନେଇଛି ଅଧ କେଜି, ଆଉ ମୁଗ ବି ନେଇଛି 250 ପାଖାପାଖି ହେବ। ତାକୁ ମୁଁ ଏଇଟା ଦେଖାଉଛି କେତେ ସୁନ୍ଦର, ଦେଖନ୍ତୁ ସାଙ୍ଗମାନେ। ଆଉ ଏଥିରେ ମୁଗଟା ଭଲରେ ଧୁଆଧୁଇ ଟିକେ କରିଦେବେ, ନହେଲେ ବାଲି ଫାଲି ଥବ ନା, ଗୋଡ଼ା ଆଡ଼ୁ କରି ଧୁଆଧୁଇ କରିଦେବେ। ଧୁଆଧୁଇ କରିକି ଏଇଟା ପ୍ରେସରରେ ବସେଇଦେବେ। ପ୍ରେସରରେ ଆଉ ଏଥିରେ ଲୁଣ ଟିକେ ପକାଇଦେବେ ଆଉ ପାଣି ଅଳ୍ପ ଟିକେ ଦେବେ ନା, କାହିଁକିନା 2ଟା ସିଟି ଆସିବ ନା ସିଝିବା ଲାଗି। ଆଉ ସିଝିଗଲେ ଏଇଟା ତୁମେ ଓହ୍ଲା ଓହ୍ଲି କରିଦେବ। ଓହ୍ଲେଇ ଦେଇକି ଏଇଟା ସାଙ୍ଗରେ ପାଟିକି ସିନା ଭଲ ଲାଗିବ, ହେଲେ କରିବାଟା ବହୁତ ଭିଡ଼ ଲାଗୁଛି। ହେଲେ ଆପଣମାନଙ୍କୁ ତ ଟିକେ ଦେଖିବାକୁ ପଡ଼ିବ ନା। ଏଇଟା ଯାହାହେଲେ ବି ଆଜି ହେଉଛି ପୁଷ ମାସ ଲାଷ୍ଟ ପୂର୍ଣ୍ଣମୀ ଦିନ, ଆଉ ମଣ୍ଡା ପିଠା ଟିକେ ଆଜି ହିଁ ଟିକେ ଭଲ ଲାଗିବ। ସବୁଦିନଠୁ ପୁଷ ମାସର ପୂର୍ଣ୍ଣମୀ ଦିନ ଟିକେ ମଣ୍ଡା ପିଠା କଲେ ଭଲ ଲାଗିବ। ଏଇଟା ଦେଖନ୍ତୁ, 2ଟା ସିଟିରେ ବି ମୁଗ ସିଝିଯିବ। 2ଟା ସିଟିରେ, ବେଶୀ ଦେବେନି, ନହେଲେ ଫିଟିଯିବ ନା। ଏଠି କଡ଼େଇରେ ମୁଁ ଟିକେ ଗୁଡ଼ ଟିକେ ନେଇଗଲି। ଗୁଡ଼ରେ ଏଇଟା ଗୋଲମରିଚ ଟିକେ ପକାଇଦେଲି। ଏଇଟା ଟିକେ ତାତିଗଲେ, ଭଲକିରି ଫୁଟିଗଲେ, ତାପରେ ଯେଉଁ ମୁଗଟା ସିଝେଇଥିଲି, ସେ ମୁଗ ସିଝା ଏଥିରେ ପକାଇଦେଲି। ସେ ମୁଗ ସିଝାଟା ପକାଇ ଦେଇକି ଏପଟ ସେପଟ ଟିକେ କରିଦେଲେ ଏଇଟା ଟିକେ ଅଠାଳିଆ ହେଇକି ଟିକେ ଲାଖିକି ଏଇଟା ରହିବ। ତାପରେ ଏଇଟା ଦେଖନ୍ତୁ, କଡ଼େଇରେ ବସେଇଲି ପାଣି। ଅଧ କିଲୋ ସୁଜିରେ ବେଲେ ପାଣି ଦେଇଛି। ତାପରେ ଲୁଣ ଟିକେ ଦେଲି, ଆଉ ସେଥିରେ ତେଲ ଟିକେ ପକାଇଲେ କ'ଣ କି ସୁଜିଟା ଲାଖିବ, ମାନେ କାହା କାହା ସାଙ୍ଗରେ ସେ ଲାଗିବନି, ବିଣ୍ଡା ବି ହେବନି। ତେଣୁକରି ଏଇଟା ସୁଜି ଏଇଠି ପକାଇଦେଲି। ସୁଜି ପକାଇ ଦେଇକି ତାକୁ ଭଲ ଭାବରେ ଏଇଟା ଘଣ୍ଟା ଘଣ୍ଟି କରୁଛି। ଟିକେ ପୁରା ଘାଣ୍ଟିଲେ ଯାଇକି ସୁଜିଟା ଯାଇକି ଭଲ ହେବ। ପୁରା ଘାଣ୍ଟିବୁ, କେତେ ପୁରା ଘାଣ୍ଟା ଘାଣ୍ଟି କରିବୁ। ଘାଣ୍ଟି ସାରିଲା ଖୁଣୁ ଏଇଟା ଥଣ୍ଡା ହେଇଗଲା ଖୁଣୁ କଡ଼ାରୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି ଏଇଟା ଥାଳିରେ ଏଇଟା ଓହ୍ଲେଇ ଦେଇଛି। ତାପରେ ଭଲସେ ତାକୁ ପୁରା ଚକଟା ଚକଟି କର, ପୁରା ଭଲରେ ଚକଟିବ, ନହେଲେ ବିଣ୍ଡା ହେଇକି ରହିଯିବ ନା। ପୁରା ଭଲସେ ପୁରା ଚକଟିବ ଏକାଥରେ। ପୁରା 5-10 ମିନିଟ୍ ଲାଗିବ ଏରା ସବୁ ଚକଟା ଚକଟି କରିଦେବୁ। ସବୁ ମାନେ ଦୁଇ ତିନିଟା ଗୋଲ ଗୋଲ ପୁରା ଚକଟା ଚକଟି କରିଦେଇକି ତାକୁ ଏଠୁ ପୁର ଭଳିଆ ଖୋଲ ଟିକେ ଯେମିତି ଗାତ ଭଳିଆ କରିଦେବ। ଟିକେ ଗାତ ଭଳିଆ କରିକି ତା ଭିତରେ ଯେଉଁ ଆମେ ମୁଗ ରଖିଥିବା ମୁଗ ପୁର ଏ ମଣ୍ଡା ଭିତରେ ସେଟା ଦେବା। ତା ଭଲରେ ପୁରା ସାଇଜ୍ କରି ଗୋଲ ଗୋଲ କରିକି ସେଟା ପୁରା ଯେମିତି କିଛି କୁଆଡ଼େ ବାଟ ବି ଦିଶୁନଥିବ, କଣା ବି ଦିଶିବନି, ପୁରା ଗୋଲ ଗୋଲ ହେଲେ ମୋ ହାତରେ ତ ଟିକେ କଣା ହେଇଯାଉଛି, ଦିଶି ଯାଉ ହେଉନି ନା। ମୁଁଟା ଟିକେ ଫାଷ୍ଟ ଫାଷ୍ଟ କରୁଛି ନା, ସେଥିଲାଗି ଟିକେ ହେଉନି। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଉ କେମିତି କ'ଣ ହେଇଛି ମଣ୍ଡା ପିଠା। ମୁଁ ତ ଏବେ ଏଇଟା କରୁଛି। ଆଉ ଇଟିଲି ଛାଞ୍ଚରେ ବସେଇଲେ ବି ହେବ, ନହେଲେ ତୁମେ କଡ଼େଇରେ ପାଣି ଦେଇକି ବି ସିଝେଇଲେ ବି ମଣ୍ଡାଟି ହେବ। ହେଲେ ମୋତେ ଇଟିଲି ଛାଞ୍ଚଟା ସୁବିଧା ଲାଗୁଛି ବୋଲି ମୁଁ ଇଟିଲି ଛାଞ୍ଚରେ ବସଉଛି। ଇଟିଲି ଛାଞ୍ଚରେ ଟିକେ ତେଲ ଦେଇଦେବେ ସାଙ୍ଗମାନେ। ତେଲ ଦେଇକି ସେ ଯେଉଁ ଖୋଲ ଅଛି, ଖୋଲରେ ଗୋଟେ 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 କରିକି ଏଇଟା ଥୋଇବେ ଯେ ଥୋଇଦେବ। ଏଠି ଇଟିଲି ଛାଞ୍ଚରେ ଏଇଟା ନେଇକି ବସେଇଦେବେ। ଇଟିଲି ଛାଞ୍ଚରେ ପାଣି ଟିକେ ବି ଦେବେ ସାଙ୍ଗମାନେ। ପାଣି ଦେଇକି ସେଇଟା ବସେଇବେ। ତାପରେ ଆଉ ଗୋଟେ ଭାରି ବସେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ଖୁଣୁ ଏଇଟା 10 ମିନିଟ୍ ପରେ ମଣ୍ଡା କାଢ଼ିଦେବେ। ଦେଖନ୍ତୁ ଆଉ ମଣ୍ଡା ପିଠା କେତେ ସୁନ୍ଦର। ଜୟ ଜଗନ୍ନାଥ ସାଙ୍ଗମାନେ। ଭଲ ଲାଗିଲେ ମୋତେ କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ।